କେନ୍ଦୁଝରରୁ ଜଳପ୍ରପାତରେ ଗାଧୋଉଥିବା ବେଳେ ବୁଡ଼ି ଯାଇଛନ୍ତି। ଏହାପରଠାରୁ ଯୁବକଙ୍କର ପତ୍ତା ସେଠି ମିଳୁନି। କେନ୍ଦୁଝର ଗୁଣ୍ଡିଚାଘାଗି ଜଳପ୍ରପାତରେ ଅଘଟଣ ଘଟିଛି। ଗାଧୋଇଥିବା ସମୟରେ ଏ ଅଘଟଣ ଘଟିଥିବାର ସୂଚନା ହସ୍ତଗତ ହେଉଛି। ନିଖୋଜ ଯୁବକ ହେଉଛନ୍ତି ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବଡ଼ ଶିଆଳିମାଳ ଗ୍ରାମର ସତ୍ୟପ୍ରକାଶ ମହାନ୍ତ। ସତ୍ୟପ୍ରକାଶ ପାରାଦୀପଠାରେ ଗୋଟିଏ କମ୍ପାନୀରେ ଆମ୍ବୁଲାନ୍ସର ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ନିଜର ସହଯୋଗୀ ଏବଂ କିଛି ବନ୍ଧୁଙ୍କ ସହିତ ସେ ଗୁଣ୍ଡିଚାଘାଗି ଜଳପ୍ରପାତକୁ ଆସିଥିଲେ। ଆଜି ପାଖାପାଖି ସକାଳ 6ଟା ବେଳେ ଜଳପ୍ରପାତ ନିକଟରେ ଶୌଚ ସାରି ସେ ଜଳପ୍ରପାତ କୁଣ୍ଡ ନିକଟରେ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ। ତେବେ ତାଙ୍କର କୌଣସି ପତ୍ତା ଏବେ ମିଳୁନାହିଁ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଜଳପ୍ରପାତରେ ଗଲା ମାସକ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଏମିତି ଅଘଟଣ। କିଛିଦିନ ପୂର୍ବରୁ ବାଲେଶ୍ୱର ସୋର ଥାନା ବର୍ତ୍ତନା ଗ୍ରାମର ଜଣେ ଯୁବକ ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ, ନିଖୋଜ ହୋଇଯାଇଥିଲେ। ତାଙ୍କର ବି ଆଜି ଯାଏଁ ପତ୍ତା ମିଳିପାରିନାହିଁ। ପ୍ରଣୟ ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ। ପ୍ରଣୟ, ଏଠି ଯଦି ଏମିତି ଦିଟା ଘଟଣା ଘଟିଲାଣି, ଆଜି ଦ୍ୱିତୀୟ ଘଟଣା, କିଛି ଦିନ ତଳେ ଆଉ ଗୋଟିଏ ବି ଘଟଣା ଘଟିଥିଲା। ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ସେଠି କ'ଣ ବନ୍ଦୋବସ୍ତ ହେଇଛି, ପ୍ରଶାସନ କେତେ ତତ୍ପର ଅଛି, କାରଣ ଲୋକମାନେ ତ ବୁଲିବା ପାଇଁ ଆସିବେ, ସେମାନଙ୍କର ଇଚ୍ଛା ବି ହବ ଗାଧୋଇବା ପାଇଁ ଜଳପ୍ରପାତକୁ ଦେଖି ସାରିଲା ପରେ। ଏବେ ସମୟରେ ଯେତେବେଳେ କି ବର୍ଷା ଲଗାତାର ଭାବରେ ହେଉଛି, ପ୍ରଶାସନ କେତେ ତତ୍ପର ସେଠି ଅଛି, କାହିଁକି ଲୋକମାନଙ୍କୁ ଅଟକା ଯାଉନି ଗାଧୋଇବାକୁ ଯିବା ପାଇଁ? କାରଣ ଏଠି ତ ଆମେ ଦେଖୁଛୁ ଜଳପ୍ରପାତ ସୁନ୍ଦର ତ ଲାଗୁଛି, କିନ୍ତୁ ତାର ରୂପ ବି କରାଳ ଅଛି। ସେ ଜାଗାରେ ଲୋକମାନେ ଗାଧୋଉଛନ୍ତି କେମିତି ଏ ସମୟରେ? ତ ଏବେ ରେସ୍କ୍ୟୁ ପାଇଁ କ'ଣ କରାଯାଉଛି ସେ ଜାଗାରେ ପ୍ରଣୟ?
ବର୍ତ୍ତମାନ ଘଟଗାଁରେ ଯୋଉ ଅଗ୍ନିଶମ ବାହିନୀ ଅଛି, ସେମାନେ ପୋଲିସ ଦି ଜଣ ଯାକ ସେଠାରେ ପହଞ୍ଚିଛନ୍ତି। ଯେହେତୁ ଏଇ ଯୋଉ ପାଣି ଯୁଆଡେ ଯୁଆଡେ ଯାଉଛି, ସେଠି ସବୁ ପଥର ଖୋଲ ଅଛି। ତେଣୁ ଯେତେବେଳେ ପାଣି ଏବେ ପ୍ରଖର ଅଛି, ବର୍ଷା ପାଇଁ ପାଣିର ସୁଅ ବି ଅଧିକା ଅଛି, ତେଣୁ ଅଗ୍ନିଶମ ବାହିନୀ ତଳ ମୁଣ୍ଡରୁ ସେମାନେ ଖୋଜି ଖୋଜି ଆସୁଛନ୍ତି ଯେ କାଳେ ତଳ ଆଡକୁ ଭାସି ଯାଇନି ତ। ଯଦି ପଥର ଖୋଲ ଭିତରେ ଥିବ ତ ନିଶ୍ଚିତ ଆଜି ନହେଲେ କାଲି ସିଏ ବାହାରିବ, କିନ୍ତୁ ଯଦି ତଳ ଆଡକୁ ଭାସି ଯାଇଥିବ ତ ସେମାନେ ପ୍ରଥମ ତଳ ଆଡକୁ ଖୋଜି ଖୋଜି ଉପରକୁ ଆସୁଛନ୍ତି। ଆଉ ଆଜି ଯଦି ସେ ପଥର ଖୋଲରେ ପଶିଥିବ, ନିଶ୍ଚିତ ରୂପରେ କାଲି ସେ ପଦାକୁ ବାହାରିବ ଯଦି ତାଙ୍କର ମୃତ୍ୟୁ ହେଇଥିବ। ଆଉ ଯଦି ସେ ତଳକୁ ଭାସି ଯାଇଥିବେ, ତାହେଲେ ତଳେ ନିଶ୍ଚିତ ରୂପରେ ଯୋଉଠି ହେଲେ ଧରା ପଡିବ, କାହିଁକିନା ଅଗ୍ନିଶମ ବାହିନୀର ତିନିଟା ଟିମ୍ ପୁରା ତଳ ମୁଣ୍ଡରୁ ହିଁ ଖୋଜି ଖୋଜି ଆସୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ।
ଠିକ ଅଛି, ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ପ୍ରଣୟ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ ଥିଲେ।